ମୋବାଇଲ ଫୋନ୍ ୟୁଜ୍ ବ୍ରେନ୍ ଉପରେ ଡାଇରେକ୍ଟ ଆର ଇମ୍ପାକ୍ଟ କ'ଣ ଏବଂ କେତେ ହାର୍ମଫୁଲ୍ ଆଗାମୀ ଭବିଷ୍ୟତ ପିଢ଼ିଙ୍କ ପାଇଁ ବର୍ତ୍ତମାନ ସମୟରେ?
ପ୍ରଥମ କଥା ହେଉଛି, ମୋବାଇଲ ଫୋନ୍ର ସବୁଠୁ ମ୍ୟାକ୍ସିମମ୍ ଡିମେରିଟ୍ ହେଉଛି ମାନସିକ ସ୍ଥିତି ଉପରେ। ଏକ ହେଉଛି, ଯେହେତୁ ଇଣ୍ଟରନେଟ୍ ସହିତ ମୋବାଇଲ ଫୋନ୍ର ନିୟମ କ'ଣ ଅଛି? ଆପଣମାନେ କଥାବାର୍ତ୍ତା ହେଇପାରିଲେ, କିଛି ମେସେଜ ପଠାଇ ପାରିଲେ, କୌଣସି ପ୍ରକାର ଜରୁରୀକାଳୀନ ପରିସ୍ଥିତିରେ ଜଣଙ୍କ ପାଖରୁ ସାହାଯ୍ୟ ନେବା କିମ୍ବା ସାହାଯ୍ୟ କରିବା, ସେଥିପାଇଁ ମୋବାଇଲ ଫୋନ୍ଟା ୟୁଜ୍ ହେବା ଦରକାର। ଏବେ କ'ଣ ଅଛି? ମୋବାଇଲ ଫୋନ୍ ହିଁ ଏଣ୍ଟରଟେନମେଣ୍ଟ, ମୋବାଇଲ ଫୋନ୍ ହିଁ ତୁମର ହଜବେଣ୍ଡ କି ୱାଇଫ୍, ମୋବାଇଲ ଫୋନ୍ ହିଁ ତୁମର ପିଲା, ମୋବାଇଲ ଫୋନ୍ ହିଁ ତୁମର କାମ। ସୋ ସେଥିରେ ପ୍ରୋବ୍ଲେମ୍ ହେଉଛି କ'ଣ? You get addicted to it ଏବଂ you get unnecessarily stressed for it. ନିଦ ନ ହେବା, ଇରିଟେବିଲିଟି ରହିବା, ମୁଡ୍ ଡିପ୍ରେସ୍ଡ ରହିବା, ଆଙ୍ଗସିୟସ୍ ରହିବା, ଫିୟରଫୁଲ୍ ରହିବା, ଏ ସବୁଗୁଡ଼ା ହେଉଛି ତାର ଲକ୍ଷଣ। ସେକେଣ୍ଡ ହେଉଛି ଯେଉଁ ସେନ୍ସ ଅଫ୍ ଡିସାଟିସ୍ଫ୍ୟାକ୍ସନ୍। ମୁଁ ଫେସବୁକ୍ରେ ଦେଖିଲି ମୋ ସାଙ୍ଗ ଯାଇକି ମାଲଡିଭ୍ସରେ ବୁଲୁଛି, ମୋର ମାଇଣ୍ଡକୁ ଆସିଲା ସିଏ ଯାଇଗଲା। ମୋ ୱାଇଫ୍ ଆସି କହିବ, ଦେଖିଲ, ସେମାନେ ସବୁ ଯାଉଛନ୍ତି, ତମେ ତ କିଛି କରୁନ, ତମେ ଖାଲି ପେସେଣ୍ଟ ଦେଖୁଛ, ତମେ ଆଉ କ'ଣ କରୁଛ କି? So that is going to create a nuisance in my life, thinking by ସିଏ ସତରେ ମାଲଡିଭ୍ସ ଯାଇଛି କି ପଛରେ ଫଟୋ ସୁଟ୍ କରିକି ପକେଇଛି, ମୋତେ ଜଣା ନାହିଁ। ଆଉ ଯଦି ସିଏ ଯାଇଛି, that is his choice. ଆମ ପାଖରେ ବହୁତ ଅନ୍ୟାନ୍ୟ ଜିନିଷ ଅଛି କରିବା ପାଇଁ। ବଟ୍ ଯଦି ମୁଁ କମ୍ପେୟାର କରିବାକୁ ଷ୍ଟାର୍ଟ କରିବି, ମୋ ଭିତରେ ଗୋଟେ ରିଜେକ୍ସନ୍ ଆସିବ, ଯେଉଁଟା ଆଜିକାଲି ସମୟରେ ବହୁତ ଅଧିକା ହେଉଛି।
ଅଧିକା ହେଉଛି, ହଁ।
କମ୍ପାରିଜନ୍। ତେଣୁ ଯଦି ମୋବାଇଲ ଫୋନ୍ର ବିଗେଷ୍ଟ ଡିମେରିଟ୍ ହେଉଛି, people have started comparing themselves with others. ସେ ଜିନିଷ ବନ୍ଦ ହେବା ଦରକାର। ଶୋଇବାର ଘଣ୍ଟାଟେ ଆଗରୁ ଆପଣମାନେ ମୋବାଇଲ ଫୋନ୍ରୁ ବିରତ ରହିବା ଦରକାର। ଚାହେ ମୋବାଇଲ ଫୋନ୍ ହଉ, ଚାହେ ଟିଭି ହଉ, ତାଠୁ ବିରତ ରହିବା ଦରକାର। ହବିଜ୍ ଉପରେ ଫୋକସ୍ କରନ୍ତୁ, ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ଙ୍କ ଉପରେ, ଯେଉଁମାନେ ଟ୍ରୁ ଫ୍ରେଣ୍ଡସ୍, ରିଏଲ୍ ଫ୍ରେଣ୍ଡସ୍, ତାଙ୍କ ସାଙ୍ଗେ ଟାଇମ୍ ବିତାନ୍ତୁ। ୱାର୍କ ଲାଇଫ୍ର ବାଲାନ୍ସ ଆଣନ୍ତୁ, ତାହେଲେ ମୋବାଇଲ ଫୋନ୍ର ଆଡ଼ିକ୍ସନ୍ ବି କମିଯିବ।
ସାର୍, ଆଜିକାଲି ପିଲାଙ୍କର ପାଠପଢ଼ାରେ ଏକାଗ୍ରତା ରହୁନି ଯେତିକି ସେଇ ମୋବାଇଲ ଫୋନ୍ କଥା ଆପଣ ମଧ୍ୟ କହୁଥିଲେ କି ମାନେ ପାଠ ବହି ଅପେକ୍ଷା ସେମାନେ ବେଶୀ ମାନେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସକୁ ବେଶୀ ପ୍ରିଫର୍ କରୁଛନ୍ତି। ପାଠପଢ଼ାରେ ଏକାଗ୍ରତା ରହୁନି, ପାଠ ପଢ଼ିଲେ ମନେ ରହୁନି। ସାର୍, ପାଠପଢ଼ାରେ ଏକାଗ୍ରତା ଆଣିବା ପାଇଁ ଏବଂ ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ସବୁଠୁ ବେଷ୍ଟ ରେମେଡ଼ିଜ୍ ପିଲାଙ୍କ ପାଇଁ?
ଦେଖ, ଯେବେଠାରୁ ଟିଭି, ୟୁଟ୍ୟୁବ୍, ମୋବାଇଲ ଫୋନ୍ରେ ପିଲା ପଢ଼ିବା ଆରମ୍ଭ କଲେ, ତାର ଗୋଟେ ଡିମେରିଟ୍ କ'ଣ? ଆମେ ଯେତେବେଳେ ଗୋଟେ ବହି ପଢ଼ୁଛେ, ଗୋଟେ ରାଜା ଘୋଡ଼ାରେ ବସିକି ଜଙ୍ଗଲରେ ଯାଉଛି, ଓକେ ନା, you start ଇମାଜିନିଂ କି ରାଜାଟା ଏମିତି ଦେଖାଯାଉଥିବ। ତମକୁ ଲାଗୁଛି ରାଜା ଗୋଟେ ହାଫ୍ ପ୍ୟାଣ୍ଟ କି ଗାମୁଛା ପିନ୍ଧି ବସିଥିବ? ରାଜା ପିନ୍ଧିଲେ ତାର ସେ ଡ୍ରେସ୍ ପିନ୍ଧିଥିବ, ତାର ଗୋଟେ ଟୋପି ଥିବ, ତାର ଗୋଟେ ଖଣ୍ଡା ଥିବ। So it's visual impression. ଘୋଡ଼ା ଉପରେ ବସିଥିବ, ସେ ଘୋଡ଼ାଟା ଚଉଡ଼ା ହେଇକି ଏତେ ବଡ଼ ହେଇଥିବ, ତମେ ଭାବୁଛ ବିଲେଇ ପିଲା ଭଳିଆ ଘୋଡ଼ାଟା ହେଇଥିବ? ନାଇଁ ନା। ଜଙ୍ଗଲ ଭିତରେ ଯାଉଛି ମାନେ ଜଙ୍ଗଲରେ ବହୁତ ବଡ଼ ବଡ଼ ଫରେଷ୍ଟ ଥିବ। ଏଇ ଯେଉଁ ଇମାଜିନେସନ୍, ସେ ଇମାଜିନେସନଟା ତମର ଆକ୍ଚୁଆଲି ଇଣ୍ଟେଲେକ୍ଚୁଆଲ ଗ୍ରୋଥକୁ ବଢ଼ାଏ। ଯେତେବେଳେ ତମର ସେଇଟା ନାହିଁ, ତମେ ସାମ୍ନାରେ ଦେଖିଲ ଘୋଡ଼ା ଉପରେ ବସିକି ରାଜା ଏମିତି ଯାଉଛି, ତମର ଇମାଜିନେସନ୍ କ'ଣ? ଏଇଟାକୁ ଘୋଡ଼ା ବୋଲି ତମେ ଘୋଡ଼ା ଦେଖିଲ, ଏଇଟା ରାଜା ବୋଲି ରାଜା ଦେଖିଲ। ତମର ଯେଉଁ variations in your thought process ଆଉ ଆସିଲାନି। ତେଣୁ ଯେଉଁ creativity, that gets dampened. And then ଯେତେବେଳେ ଭିଜୁଆଲ ଆଣ୍ଡ ହିୟରିଂ ଦୁଇଟା ଯାକ ଜିନିଷ ତମର ରହୁଛି, ତମର ମାଇଣ୍ଡ ସେଟ୍ ବିଶେଷ କାମ କରୁନି, ତାକୁ ବେଶୀ ପରିଶ୍ରମ କରିବାକୁ ପଡ଼ୁନି। ଆମର ଯେଉଁ ପାଞ୍ଚଟା ଇନ୍ଦ୍ରିୟ ଅଛି, ଇନ୍ଦ୍ରିୟକୁ ୟୁଟିଲାଇଜ୍ କରାହେଉଥିଲା ସୋ that ତାକୁ ବଶୀଭୂତ କରି, ତାକୁ କଣ୍ଟ୍ରୋଲ କରି ଆମେ ରଖିପାରିବା। ସେ ଜିନିଷଟା ପଳେଇଲା। ତେଣୁ ଯେତେବେଳେ ମୋବାଇଲ ଫୋନ୍ କି ଏଥିରେ ସବୁ ପିଲାମାନେ ପଶୁଛନ୍ତି, ସେମାନେ ସେଟାକୁ ଏନ୍ଜୟ କରିବା ଆରମ୍ଭ କରୁଛନ୍ତି ଏବଂ ତାଙ୍କର ଇମାଜିନେସନ୍ ବଢ଼ୁନି।
ଏକ ସୁସ୍ଥ ମସ୍ତିଷ୍କ ପାଇଁ ଫୁଡ୍ ହାବିଟ୍, ତା ସହିତ ୟୋଗା ଏବଂ ଏକ୍ସରସାଇଜ, ମେଡିଟେସନ୍ କେତେ ଜରୁରୀ?
ଯେକୌଣସି ଶରୀରର ଅର୍ଗାନ ବିଷୟରେ କଥା ହୁଅନ୍ତୁ, ଯାହା ସବୁ କହିଲେ ଏ ସବୁଗୁଡ଼ାକ ଜରୁରୀ।
ଜରୁରୀ, ହଁ।
ଚାହେ ସେ ହାର୍ଟ ହଉ, ଲିଭର ହଉ, ବ୍ରେନ୍ ହଉ, କିଡନୀ ହଉ, ଲଙ୍ଗସ୍ ହଉ, ସବୁ ପାଇଁ ଜରୁରୀ। Discipline diet, discipline lifestyle, yoga, meditation and remaining happy. Happy ରହିବା ପାଇଁ ମୋତେ କ'ଣ ଦରକାର, ତାର ବେସିକ୍ ପାରାମିଟର ଯଦି ମୁଁ ସେଟ୍ କରିପାରୁଛି। ସପୋଜ ଜଣକୁ ଗଲ୍ଫ ଖେଳିଲେ ଭଲ ଲାଗୁଛି, ତାର ହବି ସେଟା। ସେ ଗଲ୍ଫ ଖେଳିକି ଆସିଲେ ବି ତାକୁ ଶାନ୍ତି ଲାଗିବ, ସେ କମ୍ଫର୍ଟେବଲ୍ ରହିବ। ଏକ୍ସରସାଇଜ ବି ହେଲା, ତାର ହବିଜ୍ ବି ହେଲା, ସେ ହାପି ଅଛି। ଜଣକୁ ପଟରି କରିବାକୁ ଭଲ ଲାଗୁଛି, ପେଣ୍ଟିଂ କରିବାକୁ ଭଲ ଲାଗୁଛି, ସିଙ୍ଗିଂ କରିବାକୁ ଭଲ ଲାଗୁଛି, ଡ୍ୟାନ୍ସିଂ କରିବାକୁ ଭଲ ଲାଗୁଛି। ମୋ ମଦର ସବୁଠୁ ଭଲ ହବି ହେଉଛି ତାର ସେ ଗଛ ଲଗେଇବା। ସୋ ଷ୍ଟ୍ରେସ୍ ଫ୍ରି ରହିବା ପାଇଁ ନିଜକୁ ଭାବିବା ଦରକାର ଯେ ମୁଁ କ'ଣ କରିବି।
ସାର୍, ଫୁଡ୍ ହାବିଟ୍ କ'ଣ ଗୋଟେ ସୁସ୍ଥ ମସ୍ତିଷ୍କ ପାଇଁ ଭଲ?
Fruits, vegetables, nuts, less carbohydrate, less fat. ୟା ଭିତରେ ସବୁ ଯାକ ଜିନିଷ ଆସୁଛି। ତେଣୁ ଆଗରୁ ଆମର କ'ଣ ଥିଲା? ଏକାଦଶୀ, ସଂକ୍ରାନ୍ତି, ଗୁରୁବାର, ଶନିବାର, କେତେ ଗୁଡ଼ିଏ ସୋସିଆଲ ରେଷ୍ଟ୍ରିକ୍ସନ୍ ରଖାହେଇଥିଲା। ନାଇଁ, ତମେ ସବୁ ଲାଭିଶ ଖାଇବା ଖାଇବନି, ନନଭେଜ୍ ଖାଇପାରିବନି, ଏକାଦଶୀରେ ଭାତ ଖାଇବନି। ଏକାଦଶୀଟା କାହିଁ ରଖାହେଇଥିଲା ଜାଣା ଅଛି? ଏବେ recently in last few years ଆସିଛି ଯେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ।
6ଟା ପୂର୍ବରୁ ଆମେ ଆଉ ଖାଇବୁନି।
Okay, it's a craze.
6ଟା ପରେ।
ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଆମର 700-800 ବର୍ଷ ତଳୁ ଚାଲିଛି ଇଣ୍ଡିଆରେ। Ekadashi is one of them, because ଆମ ବଡିରେ ଯେଉଁ ସବୁ ବ୍ୟାଡ୍ ସେଲ୍ସ କ୍ରିଏଟ୍ ହେଉଛି, ତାକୁ ଡେଥ୍ ହେଇଯିବାକୁ, ନ୍ୟାଚୁରାଲ ପ୍ରୋସେସ୍ରେ ଡେଥ୍ ହେବାକୁ ଆପୋପ୍ଟୋସିସ୍ କହନ୍ତି। ସେଥିପାଇଁ ବଡିର ସାଇକେଲରେ 14 ଡେଜ୍ ପରେ ଏଇ ଏକାଦଶୀ ସମୟରେ କିମ୍ବା ଫାଷ୍ଟିଂ ସମୟରେ ସେ ବ୍ୟାଡ୍ ସେଲ୍ସ ଗୁଡ଼ାକ ଡ୍ୟାମେଜ୍ ହେଇକି ପୁଣି ନ୍ୟୁ ସେଲ୍ସ କ୍ରିଏଟ୍ ହୁଏ, କାରଣ ତାର ଯେଉଁ ଡିଫେନ୍ସ ମେକାନିଜମ୍ ସିଷ୍ଟମ୍ ଅଛି ବଡିର, ସେଇଟା ଆକ୍ଟିଭେଟ୍ ହେଇଯାଏ। ତ କୋଉ ଆବହମାନ କାଳରୁ ସେମାନେ ଜାଣିଥିଲେ ନା, ଆମେ କ'ଣଟା ଅଧିକା ବେତିରେ ମାରି ପକେଇଲେ? ଯୋଉଟା ପୁରୁଣା ଅଛି ତାକୁ ବି ତ ରଖ ଆଟଲିଷ୍ଟ, ସେତିକି ତ ବହୁତ ଜିନିଷ ଅଛି।